ରିଅଲ ଏମ୍ ପଏଣ୍ଟ ଡିଗ୍ରୀ ଘରୋଇ ଆବାସିକା ମହାବିଦ୍ୟାଳୟର ସପ୍ତମ ବାର୍ଷିକ ଉତ୍ସବ ପାଳିତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବିଧାରପୁର ସ୍ଥିତ ରିଅଲ ଏମ୍ ପଏଣ୍ଟ ଘରୋଇ ଡିଗ୍ରୀ ଆବାସିକା ମହାବିଦ୍ୟାଳୟରେ ସପ୍ତମ ବାର୍ଷିକ ଉତ୍ସବ ଅବସରରେ ଅତିଥି ଭାବେ ନରସିଂହପୁରର ପୂର୍ବତନ ପ୍ରଧାନ ଅଧ୍ୟାପକ କୁଳମଣି ବାରିକ ଏବଂ କଟକ ଜେକେବିକେ କଲେଜର ଓଡ଼ିଆ ଅଧ୍ୟାପକ ନୂତନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ତାଙ୍କ ଅଭିଭାଷଣରେ ପିଲାମାନଙ୍କୁ ନିଜ ଲକ୍ଷ୍ୟକୁ କେମିତି ହାସଲ କରିବା ତା ଉପରେ ମନ୍ତବ୍ୟ ଦେଇଥିଲେ। ଆରପି କଲେଜ ସମସ୍ତ ଗୁରୁଜନମାନଙ୍କ ପରିଶ୍ରମରେ ଆଜି ଗଢ଼ି ଉଠିଛି। ଅନେକ ପିଲା ଗଲା ବାର୍ଷିକ ବର୍ଷରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କୁ ସାଧୁବାଦ ଦେଇ କର୍ତ୍ତୃପକ୍ଷମାନଙ୍କୁ ସାଧୁବାଦ ଜଣାଇ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। କ୍ରୀଡ଼ା ଏବଂ ନାଚ ଗୀତ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସହିତ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତାରିକା ଓ ଅର୍ପିତା ଚୌଧୁରୀ। କଟକରୁ ପ୍ରତାପ ସେନାପତିଙ୍କ ରିପୋର୍ଟ, କାବେଲ ନ୍ୟୁଜ୍ ଓଡ଼ିଶା।